ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ତାଳଚେର ପୌର ପରିଷଦରେ 21ଟି ୱାର୍ଡରେ ଆଜି 12ଟି ଗାଡ଼ି, ବ୍ୟାଟେରୀ ଗାଡ଼ି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଏହି କାର୍ଯ୍ୟକ୍ରମକୁ ଆଜି ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଓ ତାଳଚେର ପୌର ପରିଷଦର ନିର୍ବାହୀ ଅଧିକାରିଣୀ ରଶ୍ମିରେଖା ଅମାନ୍ତ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ତେବେ ଏଥିପାଇଁ କିନ୍ନରମାନଙ୍କ ଭିତରେ ଖୁସିର ଏକ ଲହରୀ ଖେଳିଯାଇଛି। ଏହି ଉଦ୍ଘାଟନ ଉତ୍ସବ ପାଇଁ କିଭଳି କ'ଣ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଓ ପୌର ପରିଷଦ ନିର୍ବାହୀ ଅଧିକାରିଣୀ ରଶ୍ମିରେଖା ଅମାନ୍ତ ସହ କିନ୍ନରମାନେ
କ'ଣ ଆଭିମୁଖ୍ୟ ରହିବ?
ଆଜି ତାଳଚେର ପୌରାଞ୍ଚଳ ତରଫରୁ 12 ଗୋଟି ବ୍ୟାଟେରୀ ଚାଳିତ ଗାଡ଼ି ଆଜି ଶୁଭ ଉଦ୍ଘାଟନ କରାଯାଇଛି।
ଆମେ ପଛରେ ଅଛୁ।
ଅଳିଆ, ଓଦା ଅଳିଆ କୁହନ୍ତୁ କିମ୍ବା ଶୁଖିଲା ଅଳିଆ କୁହନ୍ତୁ, ତାକୁ ବାଛିକି କୋଠରୀ ଅଛି, ଭିତରେ ତାକୁ ପକେଇବେ।
କାମଧନ୍ଦା କିଛି
ବିଶେଷ କରି ଯେଉଁ ଥାର୍ଡ ଜେଣ୍ଡର ଅଛନ୍ତି, ସେମାନେ ଭିକ୍ଷାବୃତ୍ତି କରିବେ ନାହିଁ ଏବଂ ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କ ପାଇଁ ଏ ବ୍ୟବସ୍ଥା କରିଛନ୍ତି। ତା ସହିତ ସ୍ୱୟଂ ସହାୟକ ଗୋଷ୍ଠୀମାନେ, ଯେଉଁ ମା ମାନେ ଅଛନ୍ତି, ମହିଳାମାନଙ୍କୁ ଆହୁରି ଏମ୍ପାୱାରମେଣ୍ଟ କରିବା ପାଇଁ ତାଙ୍କୁ ଏ ବ୍ୟବସ୍ଥାରେ ମଧ୍ୟ ସାମିଲ କରିଛନ୍ତି। ତେଣୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ତାଳଚେର ନିର୍ବାଚନ ମଣ୍ଡଳୀ ତରଫରୁ, ତାଳଚେର ମ୍ୟୁନିସିପାଲିଟି ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବା ସହିତ ଧନ୍ୟବାଦ ଅର୍ପଣ କରୁଛୁ। ଏଭଳି ଏକ ବ୍ୟବସ୍ଥା କରିଛନ୍ତି ଯାହା ବ୍ୟାଟେରୀ
କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଆମ ସରକାରଙ୍କର ନିର୍ଦ୍ଦେଶ ଥିଲା କି ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍ ଗୁଡ଼ାକ ଆମର ଚଲେଇବା ପାଇଁ ଡୋର୍ ଟୁ ଡୋର୍ ଯେଉଁ କଲେକ୍ସନ୍ ହେଉଛି ଆମର, ସେ କଲେକ୍ସନ୍ରେ ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍ ଗୁଡ଼ାକ ସବୁ ଅଣାଯାଇଛି। 12ଟା ଆମର ମ୍ୟୁନିସିପାଲିଟି ଅଣାଯାଇଛି। ତାକୁ ଆମର ମା' ମାନେ, ଏସ୍ଏଚ୍ଜିର ମା' ମାନେ ଆଉ ପିଜି ଗ୍ରୁପ୍ମାନଙ୍କୁ ଟ୍ରେନ୍ କରିକି ଦିଆଯାଇଛି ତାକୁ ଚଲେଇବା ପାଇଁ। ସେଇ ଗାଡ଼ି ଗୁଡ଼ିକୁ ନେଇକି ଆମର ଡୋର୍ ଟୁ ଡୋର୍ ଯେଉଁ ଓଦା ଶୁଖିଲା ଅଳିଆ ତାକୁ ଆଣିକି ସେ କମ୍ପୋଷ୍ଟ।
ମୁଁ ଆଜି ନିଜକୁ ବହୁତ ଖୁସି ଲାଗୁଛି ଯେ ଆମେ ବି ସ୍ୱାବଲମ୍ବୀ ହେବୁ, ଆଗକୁ ବଢ଼ିବା ପାଇଁ। ତ ରାସ୍ତା କଡ଼ରେ ଥାଇକି ଆଉ ପର ଜାଗାରେ ଯାଇକି ନାଚ ଗୀତ କରିବାଠୁ ଅପେକ୍ଷା ଏବେ ମୁଁ ନିଜକୁ ବହୁତ ଧନ୍ୟବାଦ କରୁଛି। ମୋ ସମସ୍ତ ସଦସ୍ୟମାନଙ୍କୁ ବି ବହୁତ ଧନ୍ୟବାଦ କରୁଛି, ଯେହେତୁ ଆମେ ଧୀରେ ଧୀରେ ବହୁତ ଆଗକୁ ବଢ଼ିବ ବୋଲି ଚାହୁଁଛୁ। ଏତିକି ମୁଁ କହିବି। ଆଉ ମୋ ମ୍ୟୁନିସିପାଲିଟି ତରଫରୁ ମୁଁ ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଇବି ଆଉ ମୋର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାପରେ ବିଧାୟକ ତାଳଚେର ବାପୁପ୍ରଭା।
ସଫେଇ କାର୍ଯ୍ୟ କରିବା ପାଇଁ କେତେ ଖୁସି ଲାଗୁଛି?
ଆମକୁ ବହୁତ ଖୁସି ଲାଗୁଛି। ନବୀନ ପଟ୍ଟନାୟକ ଆମ ପାଇଁ ବହୁତ ସୁବିଧା କରିଛନ୍ତି। ଆମେ ରାସ୍ତା କଡ଼ରେ ଠିଆ ହେଇକି ସେକ୍ସ କରୁଥିଲୁ ବା ଭିକ ମାଗୁଥିଲୁ। ସେଥିପାଇଁ ତ ଆମକୁ ବହୁତ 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 ଖୁସି ଲାଗୁଛି। ନବୀନ ପଟ୍ଟନାୟକକୁ ବହୁତ ଖୁସି। ଆମ ମ୍ୟୁନିସିପାଲିଟି ମ୍ୟାଡ଼ାମ୍ ବି ଆମ ପାଇଁ ସପୋର୍ଟ ଦେଇକି କରିଦେଇଛନ୍ତି। ଏଥିରେ ଆମେ ବହୁତ ଖୁସି।
ବିଧାୟକଙ୍କୁ କ'ଣ କହିବେ?
ବିଧାୟକକୁ ବହୁତ ପୁରା ମନରୁ ବି ବହୁତ ଖୁସି।
କହିବା ପାଇଁ ଚାହୁଁଥିଲି କି।